ଦ୍ରୌପଦୀଙ୍କ ଦୁଇ ଭାଇ ଆଉ ସେ ତିନି ଭାଇ ଭଉଣୀ। ଯେତେବେଳେ ଝିଅଙ୍କୁ ଘରେ ବନ୍ଦ ରଖି ପୁଅଙ୍କୁ ସ୍କୁଲ ପଠାଉଥିଲେ ମା ବାପା, ସେତେବେଳେ ଦ୍ରୌପଦୀଙ୍କ ପରିବାରରେ ପୂରା ଓଲଟା ହେଉଥିଲା। ଏହାର କାରଣ ଥିଲେ ଦ୍ରୌପଦୀଙ୍କ ଜେଜେମା। ସେ ସବୁବେଳେ ଚାହୁଁଥିଲେ ସମାଜରେ ଝିଅମାନଙ୍କୁ ଅଗ୍ରାଧିକାର ମିଳୁ, ଆଗକୁ ବଢ଼ନ୍ତୁ ଝିଅମାନେ, ପାଠ ପଢ଼ନ୍ତୁ ଆଉ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ। ଆଉ ଏଥିପାଇଁ ଦ୍ରୌପଦୀଙ୍କୁ ଅଜସ୍ର ପ୍ରୋତ୍ସାହନ ଦେଉଥିଲେ ତାଙ୍କ ଜେଜେମା। ଏକ ସାକ୍ଷାତକାରରେ ଦ୍ରୌପଦୀ କହିଛନ୍ତି ଯେ ତାଙ୍କୁ ଭୁବନେଶ୍ୱରରେ ପଢ଼ିବା ପାଇଁ ତାଙ୍କ ଜେଜେମା ହିଁ କହିଥିଲେ। ଦ୍ରୌପଦୀ ଥରେ ଜେଜେମାଙ୍କୁ ପଚାରନ୍ତି, ମୁଁ କେଉଁଠି ପଢ଼ିବି? ଜେଜେମା ଉତ୍ତର ଦିଅନ୍ତି, ରାଜ୍ୟ ରାଜଧାନୀରେ ପଢ଼ିବୁ, ସେଠି ଭଲ ପାଠପଢ଼ା ହୁଏ, ସେଠି ପଢ଼ିଲେ ଶୀଘ୍ର ଚାକିରି ମିଳିବ। ପରାଧୀନ ଭାରତରେ ଜନ୍ମ ହୋଇଥିବା ଦ୍ରୌପଦୀଙ୍କ ଜେଜେମା ଥିଲେ ଆଧୁନିକ ମନୋଭାବପୂର୍ଣ୍ଣ। ମହିଳାଙ୍କ ଉନ୍ନତି ଥିଲା ତାଙ୍କ ପ୍ରାଥମିକତା। ସେ ଚକ୍ରଧରପୁରର ଥିଲେ। ସେହି ସମୟରେ ଭଲରେ ହିନ୍ଦୀ ଏବଂ ଇଂରାଜୀ କହିପାରୁଥିଲେ। ଆଉ ଜେଜେମାଙ୍କ ପ୍ରୋତ୍ସାହନରେ ହିଁ ଦ୍ରୌପଦୀ ଏକ ମଫସଲ ଆଦିବାସୀ ପଲ୍ଲୀରୁ ଉଠି ରାଜଧାନୀକୁ ପହଞ୍ଚି ପାରିଥିଲେ। ସେ ସମୟରେ ଦୁଇ ଭାଇଙ୍କୁ ଘରର କାମ ବୁଝିବାକୁ କୁହାଯାଇଥିବା ବେଳେ ଦ୍ରୌପଦୀଙ୍କୁ ଉଡ଼ିବାକୁ ଟେଣା ବାନ୍ଧିଥିଲେ ତାଙ୍କ ପରିବାର ଲୋକେ। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.